ଯାଜପୁର ପାଇଁ ଆକାଶକୁ ବଡ଼ ଦାୟିତ୍ୱ। ଜିଲ୍ଲା ଯୋଜନା ମ୍ୟାପ୍ ପ୍ରସ୍ତୁତ କରିବେ ଆକାଶ। ବିଜେଡିକୁ ଚକମା ଦେବାକୁ ଏହା ସରକାରୀ ବ୍ଲୁପ୍ରିଣ୍ଟ। ଯାଜପୁର ପାଇଁ ମଧ୍ୟ ଏହା ସୌଭାଗ୍ୟ। ଯୁବ ନେତୃତ୍ୱଙ୍କ ହାତରେ ଚର୍ଚ୍ଚିତ ଜିଲ୍ଲାର ଭବିଷ୍ୟତ। ଏଥର ଫୁଟାଣିଆ ନେତାଙ୍କ ବେଳା ଖରାପ। 24 ବନାମ 5 ବର୍ଷର ଉନ୍ନତି, ବିରୋଧୀଙ୍କ ଅସଲ ମୁଖା ଖୋଲିବ ବିଜେପି। ବିଜେପି ସରକାରରେ ଯୁବ ନେତୃତ୍ୱଙ୍କୁ ମିଳୁଛି ଗୁରୁ ଦାୟିତ୍ୱ, ସେ ପୁଣି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର। ଆଜି ରାଜ୍ୟ ସରକାର ସମସ୍ତ 30 ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଅନେକ ଅଭିଜ୍ଞ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯାଜପୁର ଜିଲ୍ଲାର ଦାୟିତ୍ୱ ମିଳିଛି କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ। ସେ ପୂର୍ବରୁ 2014ରେ ବିଜେଡି ଟିକେଟରେ କୋରେଇର ବିଧାୟକ ଥିବା ବେଳେ 2024ରେ ବିଜେପିରେ ମିଶି ପୁନର୍ବାର ଟିକେଟ ପାଇ ବିଧାୟକ ହୋଇଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଥିବା ଯାଜପୁର ଜିଲ୍ଲା, ଯାହାକୁ ପୂର୍ବରୁ ବିଜେଡି ଗଡ଼ ମଧ୍ୟ କୁହାଯାଉଥିଲା, ଏବେ ସେହି ଜିଲ୍ଲା ଉନ୍ନତିର ମ୍ୟାପ୍ ପ୍ରସ୍ତୁତ କରିବେ ନୂଆ କରି ଅଧ୍ୟକ୍ଷ ଦାୟିତ୍ୱ ପାଇଥିବା ଆକାଶ ଦାସ ନାୟକ। କୁହାଯାଉଛି, ବିଜେଡି ସରକାର ସମୟରେ ଉନ୍ନତିର ଡିଣ୍ଡିମ ପିଟୁଥିବା ବିଜେଡି ପାଇଁ ଏହା ବୁମେରାଙ୍ଗ ପ୍ରମାଣିତ ହୋଇପାରେ ବୋଲି। ଏଥିସହ 24 ବର୍ଷ ବନାମ 5 ବର୍ଷର ଉନ୍ନତିର ଚିଠା ଖୋଲିପାରେ ବୋଲି ମଧ୍ୟ କୁହାଯାଉଛି। ବାସ୍ତବରେ 24 ବର୍ଷର ସରକାରଙ୍କ ସମୟରେ କ'ଣ ହୋଇଥିଲା ଓ ମୋହନ ସରକାରରେ ଯାଜପୁର ଜିଲ୍ଲାର ନୂଆ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନେତୃତ୍ୱରେ କ'ଣ ଉନ୍ନତି ଆଗକୁ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଆଲୋଚନା ଏହା ମଧ୍ୟ ହେଉଛି ଯେ ଆକାଶ ଦାସ ନାୟକଙ୍କ ଉପରେ ସରକାର ଯେଉଁ ଭରସା ପ୍ରକଟ କରିଛନ୍ତି, ତାକୁ ନିଷ୍ଠାର ସହିତ ପ୍ରତିପାଦନ କରିବା ପାଇଁ ଏହା ଏକ ବଡ଼ ସୁଯୋଗ। ଖାସ୍ କରି ଯାଜପୁରବାସୀ ଏହି ନିଯୁକ୍ତି ନେଇ ସୋସିଆଲ ମିଡିଆରେ ଆକାଶଙ୍କ ପ୍ରତି ଭଲ ପାଇବା ଦର୍ଶାଇବା ସହ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। Bureau report, Reporters Today.